ବୁଢ଼ାଇ, ଆଜି ଯୋଉ ଦେଶୀ ଚିକେନଟା ଆଇଛି, କେମିତି ହବ ଆଜି?
ଆଜି ଦେଶୀ ଚିକେନଟା ଦେଖ, ଯେହେତୁ ରୁମ ଫୁମ ସବୁ ଛଡ଼ାଇ ଟିକେ ଟିକେ ତାର ଯେଉଁ ରୁମ ଅଛି, ତାକୁ କଦଳୀ ପତ୍ରରେ ତାକୁ ଲଗେଇଛି ନିଆଁ।
ଆଉ ଦିଲୁ ଭାଇ ପୁରା ସେପଟେ ଇଏ କଲାଣି ଆଉ।
ହଁ, ତାକୁ।
ଆଚ୍ଛା, ଏ ଦେଶୀ ଚିକେନଟା କୋଉ ଏରିଆର?
ଏଇଟା ହେଉଛି ଆମର ମୟୂରଭଞ୍ଜ ଦେଶୀ କୁକୁଡ଼ା।
ମୟୂରଭଞ୍ଜ ଦେଶୀ ଗଞ୍ଜା।
ଜଙ୍ଗଲରେ ବୁଲୁଥିଲା, ତାକୁ ଜଣକୁ ପଠା ହେଲା, ସେ ଧରିକି ଆସିଛି।
ଏ ହଳଦୀ ଗଣ୍ଠି ପଡ଼ିଛି। ଆଚ୍ଛା, ରୁମ ଗୁରା କେମିତି କଟାକଟି ପୂର୍ବରୁ ରୁମ କେମିତି ଛଡ଼େଇଲା?
ତାକୁ ରୁମ ନିଜେ, ଆକୁ ଦୋକାନ ନିଆହେଇନି। ଦୋକାନ ନ ନେଇକି ଆମ ପିଲା ନିଜେ ତାକୁ ରୁମିକି ତା ବାଦେ ତାକୁ ନିଆଁ ଲଗେଇଲେ କଦଳୀ ପତ୍ର ଦେଶୀ ଷ୍ଟାଇଲରେ। ତାକୁ ହଳଦୀ ଫଳଦୀ ମାରିକି ପୋଡ଼ା ହେଲା। ତାପରେ ଏବେ କଟା ଚାଲିଛି, ବୁଝିପାରିଲ? କଟା ଚାଲିଲେ ତାପରେ କଟା ସରିଲା ପରେ ତାପରେ ତାର
ରୋଷେଇ ହବ, କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ ଭିଡ଼ିଓଟା ପଛରେ ରଖିଛୁ, ଦେଖିବ ତାକୁ କୋଉ ଭଳିଆ ଜାଳୁଛୁ। ଦେଖ, ଏଇଟା ଆମର କଦଳୀ ପତ୍ର ସବୁ ଆଣିଲୁ।
ଇଏ ପୁରା ଦେଶୀ କଦଳୀ ଗଛର ଦେଶୀ ପତ୍ରରେ ନିଆଁ ଜଳାଇକି
ବର୍ତ୍ତମାନ ରୁମା ହେଇଗଲା ନା କ'ଣ? ତ ଆଜିର ଆଇଟମଟା କ'ଣ ହବ? ମାନେ ଚିକେନ କଷାକୁ ଆଉ କ'ଣ?
ଆଜି ଦେଶୀ ଚିକେନ କଷାକୁ ଅରୁଆ, ତା ସାଙ୍ଗକୁ ସାଲାଡ଼ ଟିକେ।
ଜିରା ରାଇସ୍ ତ?
ହଁ, ଜିରା ରାଇସ୍।
ଖଣି ଭାତ।
ହଁ।
ଏ ଦେଖ, ଅବିକା କୁକୁଡ଼ାଟାକୁ କୋଉ ଭଳିଆ ପୋଡ଼ା ହେଲା ଦେଖ, ପୁରା ମସଲା ଫସଲା ଦେଇକି, ପୁରା ହଳଦୀ ଫଳଦୀ ଦେଇକି।
ପୁରା ହଳଦୀ ଗଣ୍ଠି।
ତାକୁ ସବୁ ପୋଡ଼ା ପୋଡ଼ି ସବୁ କାର୍ଯ୍ୟକ୍ରମ ସରିଲା ପରେ ତାପରେ ଫେର ଦେଖିବ ତାର।
ଆଉ ତମ ସବସ୍କ୍ରାଇବର ମାନଙ୍କୁ କିଛି କୁହ। ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ତ ସରିଲାଣି, ଆଉ ବର୍ତ୍ତମାନ କଟାକଟି ହବ, ଆଉ କ'ଣ ସବସ୍କ୍ରାଇବର ମାନଙ୍କୁ କ'ଣ କହିବା କଥା କହିଦିଅ।
ଆପଣମାନେ ଦୟା କରିକି ବୁଢ଼ା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ।
ଆଉ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଚିକେନ ଟିକେ ଖାଇବା ପାଇଁ, ତାଙ୍କୁ ଦବ ନା ନାହିଁ?
ହଁ, ଆସିଲେ ନିଶ୍ଚୟ ଖାଇବେ।
ତାହେଲେ କମ୍ପି।